ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଇସ୍ରୋ ତରଫରୁ ଆପଣଙ୍କର 526ଟି ପୋଷ୍ଟ ଆସିଅଛି। ଏଥିରେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ମାଗୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ଆମେ ଟୋଟାଲ୍ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟି ମାତ୍ର 2ରୁ 3 ମିନିଟ୍ ଭିତରେ। ଆପଣ ଯଦି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ହେଉଛି Indian Space Research Organisation, ISRO. Who can apply? All India candidates, both male and female apply କରିପାରିବେ। ଆମେ ଯଦି ପୋଷ୍ଟ ଡିଟେଲ୍ସ ଦେଖିବା, ଆପଣଙ୍କର ଆସିଷ୍ଟାଣ୍ଟ, ଜୁନିୟର ପର୍ସନାଲ୍ ଆସିଷ୍ଟାଣ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିଅଛି ଏବଂ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି 526ଟି ଅଛି। ସାଲେରୀ ଆପଣଙ୍କର 25,500 ଟଙ୍କା ମାସକୁ ରହିବ। ଆମେ ଯଦି ଜବ୍ ଲୋକେସନ୍ ଦେଖିବା, ଆପଣଙ୍କର ଏକ୍ରସ୍ ଇଣ୍ଡିଆରେ ହିଁ ରହିବ ଏବଂ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ହିଁ ରହିବ। ଇସ୍ରୋର ଅଫିସିଆଲ୍ ୱେବସାଇଟ୍ ହେଉଛି isro.gov.in। ଇସ୍ରୋର ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଆସିଷ୍ଟାଣ୍ଟରେ ଆପଣଙ୍କର 339ଟି ପୋଷ୍ଟ ଆସିଅଛି। ଜୁନିୟର ପର୍ସନାଲ୍ ଆସିଷ୍ଟାଣ୍ଟ ଆପଣଙ୍କର 153ଟି ପୋଷ୍ଟ ଆସିଅଛି। ଅପର ଡିଭିଜନ କ୍ଲର୍କରେ 16ଟି, ଷ୍ଟେନୋଗ୍ରାଫର ଆପଣଙ୍କର 14ଟି, ଆସିଷ୍ଟାଣ୍ଟ ସ୍ପେସ୍ରେ ତିନୋଟି, ଜୁନିୟର ପର୍ସନାଲ୍ ଆସିଷ୍ଟାଣ୍ଟ ସ୍ପେସ୍ରେ ଆପଣଙ୍କର ଗୋଟିଏ ପୋଷ୍ଟ ଆସିଅଛି। ଟୋଟାଲ୍ ଆପଣଙ୍କର 526ଟି ପୋଷ୍ଟ ଆସିଅଛି। ଇସ୍ରୋର ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗୁଛି ନା, ଆସିଷ୍ଟାଣ୍ଟର ଆପଣଙ୍କର ଗ୍ରାଜୁଏସନ୍ ମାଗୁଛି। ଆପଣ ଯଦି ଗ୍ରାଜୁଏସନ୍ରେ 60% ମାର୍କ ରଖିଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଡିପ୍ଲୋମା ହେଉ ବା ଆପଣଙ୍କର ଗ୍ରାଜୁଏସନ୍ ହେଉ, ଆପଣ 60% ମାର୍କରୁ ଅଧିକ ରଖିଥିଲେ ଆପଣ ଆପ୍ଲାଏ କରିପାରିବେ। ଜୁନିୟର ପର୍ସନାଲ୍ ଆସିଷ୍ଟାଣ୍ଟ ଆପଣଙ୍କର ଡିପ୍ଲୋମା ବା ଆପଣଙ୍କର ଗ୍ରାଜୁଏସନ୍ ପିଲା ଯଦି କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଅପର ଡିଭିଜନ କ୍ଲର୍କ ଆପଣଙ୍କର ଗ୍ରାଜୁଏସନ୍ ମାଗୁଛି। ଷ୍ଟେନୋଗ୍ରାଫର ଆପଣଙ୍କର ଡିପ୍ଲୋମା କରିଥିଲେ ହେବ, ଗ୍ରାଜୁଏସନ୍ କରିଥିଲେ ହେବ। ଆସିଷ୍ଟାଣ୍ଟ ସ୍ପେସ୍ରେ ଆପଣଙ୍କର ଗ୍ରାଜୁଏସନ୍ ମାଗୁଛି। ଜୁନିୟର ପର୍ସନାଲ୍ ଆସିଷ୍ଟାଣ୍ଟ ସ୍ପେସ୍ରେ ଆପଣଙ୍କର ଡିପ୍ଲୋମା ବା ଆପଣଙ୍କର ଗ୍ରାଜୁଏସନ୍ ମାଗୁଛି। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର ଜାନୁଆରୀ 9, 2023 ମସିହା ସୁଦ୍ଧା ମାକ୍ସିମମ୍ ଏଜ୍ ଆପଣଙ୍କର 28 ବର୍ଷ ହେଉଥିବ। ଆପଣଙ୍କର ମିନିମମ୍ ଏଜ୍ ଏଠି ମେନସନ୍ ନାହିଁ। ଆମେ ଯଦି ଏଜ୍ ରିଲାକ୍ସେସନ୍ ଦେଖିବା, ଆପଣଙ୍କର OBC ପିଲାମାନଙ୍କ ପାଇଁ 3 ବର୍ଷ ଅଛି, SC ST ପିଲାମାନଙ୍କ ପାଇଁ 5 ବର୍ଷ ଅଛି। ଆପ୍ଲିକେସନ୍ ଫି ଆପଣଙ୍କର women, SC, ST, ex serviceman, PWBD ପିଲାମାନେ ଆପଣ ମାଗଣାରେ ଆବେଦନ କରିବେ ଏବଂ ଅନ୍ୟ ପିଲାମାନେ, OBC ଏବଂ ଜେନେରାଲ ପିଲାମାନଙ୍କ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି 100 ଟଙ୍କା ରହିବ। ଆପଣଙ୍କର ପେମେଣ୍ଟ ମୋଡ଼୍ ଅନଲାଇନ୍ ହିଁ ରହିବ ଏବଂ ଅଫଲାଇନ୍ ହିଁ ରହିବ। ଆପଣ ଅନଲାଇନ୍ କରିବା ବହୁତ ଭଲ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 20 ଡିସେମ୍ବର ଷ୍ଟାର୍ଟ ହେଲାଣି, ମାନେ କାଲିକା ଡେଟ୍, କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଲାଣି। ଆପଣଙ୍କ ଲାଷ୍ଟ ଡେଟ୍ 9 ଜାନୁଆରୀରେ ଅଛି। ଆପଣ କେମିତି ଆପ୍ଲାଏ କରିବେ ଯଦି କହିବେ, ଆଉ ଗୋଟେ ମୁଁ ନ୍ୟୁ ଭିଡ଼ିଓ ନେଇକି ଆସିବି, ଆପଣ କେମିତି ଆପ୍ଲାଏ କରିବେ। ଆପଣଙ୍କର ଆପ୍ଲାଏ ଲିଙ୍କ୍ ମୁଁ ମୋ କମେଣ୍ଟ ବକ୍ସରେ ଦେଇଦେବି। ଆପଣ ଡାଇରେକ୍ଟଲି କମେଣ୍ଟ ବକ୍ସ ଭିଜିଟ୍ କରି ଆପ୍ଲାଏ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।